ପକ୍ଷଭୁକ୍ତ କର, ତାଙ୍କର ଏଣ୍ଟାୟାର ସର୍କଲର କଲ୍ ରେକର୍ଡ ସବୁ ସିଡିଆରରେ ଦିଅ। ତାହେଲେ ଯଦି ଏଠି କୋର୍ଟ ଏହା କହିପାରୁଛି, ତାହେଲେ କ'ଣ ପାଇଁ ମହାଲିଙ୍ଗ କେସ୍ରେ ବର୍ତ୍ତମାନ ସୁଦ୍ଧା ଗୃହ ରାଷ୍ଟ୍ରମନ୍ତ୍ରୀ, ସଂଗଠନ ସମ୍ପାଦକ ଓ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଦୁଇ ଏସ୍ପି ଏବଂ ଡିଆଇଜିଙ୍କର, ତାଙ୍କର କଲ୍ ରେକର୍ଡ କ'ଣ ପାଇଁ ଆଣୁନାହାନ୍ତି ଏବଂ ସିଡିଆର ଦଉନାହାନ୍ତି? ସିଏ ମଧ୍ୟ ଏ ପ୍ରଶ୍ନ ଆପଣଙ୍କ ପାଖରେ ରହୁଛି ଯେ ଯେତେବେଳେ ଆମେ ପଲିଗ୍ରାଫ ଟେଷ୍ଟ କରିବା ପାଇଁ କହିଲୁ, ସରୋଜ ସେଠି ମାନି ନଥିଲା ପଲିଗ୍ରାଫ ପାଇଁ। ଠିକ ସମ ପରିମାଣରେ ତାର ଯଦି ପଲିଗ୍ରାଫ ଟେଷ୍ଟ ହଉଛି, ତାହେଲେ ସଂଗଠନ ସମ୍ପାଦକର ପଲିଗ୍ରାଫ ଟେଷ୍ଟ ହଉ, ତାର ସେଇ ହିସାବରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପଲିଗ୍ରାଫ ଟେଷ୍ଟ ହଉ, ସେଇ ହିସାବରେ କଳାହାଣ୍ଡି ଏସ୍ପିଙ୍କର ପଲିଗ୍ରାଫ ଟେଷ୍ଟ ହଉ, ସେଇ ହିସାବରେ ବଲାଙ୍ଗୀର ଏସ୍ପିଙ୍କର ପଲିଗ୍ରାଫ ଟେଷ୍ଟ ହଉ ଏବଂ ଡିଆଇଜି, ଉତ୍ତରାଞ୍ଚଳ ଡିଆଇଜିଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହଉ ଏବଂ ଉତ୍ତରାଞ୍ଚଳ ଡିଆଇଜି ଏ ପ୍ରୋସେସକୁ ଆଡପ୍ଟ କରନ୍ତୁ। ଯୋଉ ପ୍ରୋସେସ ଅରୁଣ ବୋଥ୍ରା ତମକୁ ଶିଖେଇଛନ୍ତି, ସେ ପ୍ରୋସେସକୁ ଆଡପ୍ଟ କରନ୍ତୁ। ଏବଂ 2 ଦିନ ତଳେ ଠିକ ଆର ପୂର୍ବରୁ ଆଉ ଜଣେ ଅପରାଧୀ, ବିଶିଷ୍ଟ ଅପରାଧୀ, ଆପଣ ଦେଖିବେ, ଆଉ ଜଣେ ବିଶିଷ୍ଟ ଅପରାଧୀ ଏହା କହିଥିଲେ, ସିବିଆଇ ଯାଇଥିଲା, ନବୀନ ନିବାସରେ ଜଣେ ଚାକର ଥିଲା ସରୋଜ। ନବୀନ ନିବାସର ସେ ଚାକରକୁ ଯେତେବେଳେ ସିବିଆଇ ଯାଇଥିଲା, ସିଏ ମଧ୍ୟ ତାପରେ ଆପଣମାନଙ୍କ ସମ୍ମୁଖରେ ରଖିଥିଲା ପ୍ରମାଣ କ'ଣ ଅଛି। ସିଏ ମଧ୍ୟ ତାପରେ ଆପଣଙ୍କ ସମ୍ମୁଖରେ ରଖିଥିଲା ପ୍ରମାଣ କ'ଣ ଅଛି, ଏଟା ଆପଣମାନେ ମନେ ପକାନ୍ତୁ। କିଛି ଦିନ ଭିତରେ ଯଦିଓ ସିବିଆଇ କି ନିଜ ପକ୍ଷଭୂତ ରଖିପାରିଥିଲେ ବା ବଶୀଭୂତ କରିପାରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ସବୁଦିନ ଇଏ ସାଇଲେଣ୍ଟ ରହିବ, ଆଉ କଡ଼ ଲେଉଟେଇବ ନାହିଁ ସିବିଆଇ, ସେ କଥା ମଧ୍ୟ ଇଗ୍ନୋର କରାଯାଇ ନପାରେ। କଳାହାଣ୍ଡିରୁ ଫେରିଲା ପରେ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି, କ'ଣ ପ୍ରମାଣ ଅଛି ଦିଅ, ଏଭିଡେନ୍ସ। ଏବଂ ସଂଗଠନ ସମ୍ପାଦକ କହୁଛନ୍ତି, କ'ଣ ଏଭିଡେନ୍ସ ଅଛି, ପ୍ରମାଣ ଦିଅ। ଆର ଅର୍ଥ ହଉଛି କୋଉଠି ନା କୋଉଠି କଳାହାଣ୍ଡିରେ ଏମାନେ ନଷ୍ଟ କରିସାରିଛନ୍ତି ପ୍ରମାଣ। ନିଜେ ଭାବୁଛନ୍ତି ଆମେ ପ୍ରମାଣ ସବୁ ଯାଇକି ନଷ୍ଟ କରିସାରିଛୁ, ଏବେ ପ୍ରମାଣ ଖୋଜିଲେ ମିଳିବ ନାହିଁ। ଅରୁଣ ବୋଥ୍ରା ଗଲେ, ଗାଁର ସମସ୍ତଙ୍କୁ ପଚାରିଲେ, ସମସ୍ତେ ତଦନ୍ତରେ କୋଅପରେଟ୍ କଲେ, ସମସ୍ତେ ତଦନ୍ତରେ କୋଅପରେଟ୍ କଲେ, ଅରୁଣ ବୋଥ୍ରା ଯାହା କହୁଛନ୍ତି। କିନ୍ତୁ ଯେତେବେଳେ ସରୋଜକୁ ଡକାଗଲା, ଯଦୁପୁରର ସରୋଜକୁ ଡକାଗଲା, ଯଦୁପୁରର ସରୋଜ କହିଲା ଯେ ଏବଂ ତଦନ୍ତର ଅନ୍ୟ ଦିଗକୁ ଦେଖିକି ଯେ ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି ମୁଁ ଦୋଷୀ ବୋଲି। ଅରୁଣ ବୋଥ୍ରାକୁ ଯଦୁପୁରର ସରୋଜ ପଚାରୁଛି, ଯିଏ ଅପରାଧୀ, ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି? ଏବଂ ଅରୁଣ ବୋଥ୍ରା ଏଇ ଭିଡିଓରେ ଆପଣଙ୍କ ସାଙ୍ଗରେ ସେୟାର କରିଛନ୍ତି ଯେ ଅପରାଧୀ ଯିଏ ସିଏ ହିଁ କେବଳ ପ୍ରମାଣ ମାଗେ, ଅନ୍ୟ କିଏ ପ୍ରମାଣ ମାଗନ୍ତି ନାହିଁ, ଅନ୍ୟ ସମସ୍ତେ ହେଉଛନ୍ତି ଇନୋସେଣ୍ଟ। କେହି ଟୋଟାଲ ଯଦୁପୁର ଗାଁର ପ୍ରମାଣ ମାଗିଲେ ନାହିଁ। ପ୍ରମାଣ ମାଗିଲା କିଏ? ଅପରାଧୀ ସରୋଜ ମାଗିଲା ପ୍ରମାଣ। ସରୋଜ ମାଗିଲା ଏଭିଡେନ୍ସ ଦିଅ ଏବଂ ସେଇଥିରୁ ଜଣା ପଡ଼ିଲା ତାର ରେପ୍ ମଧ୍ୟ ହେଇଥିଲା ବୋଲି, ଯୋଉଟାକି ଖୁଲାସା କରିଛନ୍ତି ଅରୁଣ ବୋଥ୍ରା। ତାର ପ୍ରମାଣ କିଏ ମାଗୁଛି? ସରୋଜ ମାଗୁଛି। ତାପରେ ତାକୁ ପଚରାଗଲା ଯେ ତମର ପଲିଗ୍ରାଫ ଟେଷ୍ଟ ହବ, ସାରା ଗାଁ ଲୋକ ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ ହବ। ପଲିଗ୍ରାଫ ଟେଷ୍ଟ ପାଇଁ ସମସ୍ତେ ରାଜି ହେଲେ, କିନ୍ତୁ ସରୋଜ ରାଜି ହେଇନଥିଲା। କାରଣ ସରୋଜ ଥିଲା ଅପରାଧୀ, ସିଏ ହିଁ ରାଜି ହେଇନଥିଲା। ଆପଣମାନଙ୍କର ବୁମ୍ ଥିଲା, ବୁମ୍ ଥାଇକି ଅପଲୋଡ କରାଯାଏ। ଆମର ବି ଯେତିକି ଜ୍ଞାନ ଏବଂ ଆପଣମାନେ ବି ଯେତିକି ଜାଣିଛନ୍ତି, ସମସ୍ତ ଭିଡ଼ିଓ କିଛି କିଛି କଲେକ୍ସନ କରନ୍ତି। କିନ୍ତୁ ବିଶେଷ କରି ମମିତାର ପିତାମାତା ଏ ରିକ୍ୱେଷ୍ଟ କରୁଛନ୍ତି, ଏ ଭିଡ଼ିଓ ଅପଲୋଡ କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ଯେ ସେ ସନ୍ତୁଷ୍ଟ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆଉ ରାୟପୁର କଥା କିଛି ନ କୁହାଯାଏ। ଏଠି ପ୍ରଶ୍ନ ଉଠୁଛି, ମାସେ ପରେ ଯୋଉ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ, ସେ ସେ ଅଞ୍ଚଳର ଯାଇପାରିଲେନି ଝିଅ ଘରକୁ, ଅଥଚ ପରେ କ'ଣ କଲେ? ଏଭଳି ଭିଡ଼ିଓ ଅପଲୋଡ କଲେ। କିଏ ତାକୁ ଏ ଭିଡ଼ିଓ ଦେଲା? କାହା ଜରିଆରେ ଯାଇକି ସେ ମମିତାର ପିତା ମାତାକୁ କୋଉ ଉପାୟରେ ସେ ଭିଡ଼ିଓ ଅପଲୋଡ କଲେ? ସିଏ ହେଉଛି ବର୍ତ୍ତମାନ ମୁଖ୍ୟ ପ୍ରଶ୍ନବାଚୀ।
ତତ୍ସହିତ ସେ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କାହିଁକିନା ତାଙ୍କୁ ମଧ୍ୟ ସେ ଅପିଲ କରିଛନ୍ତି ଯେ କାଳେ ମୁଖ୍ୟମନ୍ତ୍ରୀ ଏ ପ୍ରେସରରେ ୟାକୁ ଖସେଇ ଦେବେ, ସେଥିପାଇଁ କିଛି ପରିମାଣରେ ଯଦିଓ ନ୍ୟାୟ ଭିକ୍ଷା କରିନାହାନ୍ତି, କମ ସେ କମ ଧର୍ମେନ୍ଦ୍ର ପ୍ରଧାନ ଆଲର୍ଟ ରହିବେ ଫ୍ୟୁଚର ପାଇଁ ଏ କେମିତି ଦଣ୍ଡ ପାଇବ। କାରଣ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି ସିବିଆଇ ବି କେମିତି ୟୁଜ୍ ହୁଏ, ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି ଇଡି କେମିତି ୟୁଜ୍ ହୁଏ, ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି IT କେମିତି ୟୁଜ୍ ହୁଏ। ଯଦି ଏଥିରୁ ଖସିଲେ ତାଙ୍କ କବଳରୁ ଏ ରକ୍ଷା ପାଇପାରିବ ନାହିଁ। ସେଥିପାଇଁ ତାଙ୍କ ନିଜ ବିଭାଗର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଯେତିକି ଭରସା କରିଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ, ସେତିକି ଭରସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ଓ ଇତିମଧ୍ୟରେ 3 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ମତ ରଖିସାରିଛନ୍ତି ଏ କେସ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।